ଆଜି ମୁଁ ତମମାନଙ୍କୁ କହିବି ଯେ କେମିତି ସୁଇଫ୍ଟ କୋଡ଼୍ ବାହାର କରିବ, କାହିଁକିନା ଯେତେବେଳେ ବି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବ, ସେତେବେଳେ ତୁମକୁ ସୁଇଫ୍ଟ କୋଡ଼୍ ଦରକାର। ସେଥିପାଇଁ ସବୁ ଛୋଟ ୟୁଟ୍ୟୁବରମାନଙ୍କୁ ଏ ଭିଡ଼ିଓକୁ ଦେଖିବା ଦରକାର। ଆଉ ଏଇ ଚ୍ୟାନେଲକୁ ସପୋର୍ଟ କର, କାହିଁକିନା ଏ ଚ୍ୟାନେଲରେ ଭଲ ଭଲ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଏମିତିରେ ବି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା କଥା। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭୁଲିବନି, କାହିଁକିନା ଆମେ ସମସ୍ତେ ସାଙ୍ଗ ହେଇ ଆଗକୁ ବଢ଼ିବା। ଆଉ ଯଦି ତୁମ ଚ୍ୟାନେଲକୁ ପ୍ରମୋଟ୍ କରିବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ଆମ ଭିଡ଼ିଓକୁ ଲାଇକ୍ କରିବା ପାଇଁ ପଡ଼ିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ଆଉ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟ କରିବା ପାଇଁ ପଡ଼ିବ। ଯାହାର ବି କମେଣ୍ଟ ସୁନ୍ଦର ହେଇଥିବ, ମୁଁ ମୋ ନେକ୍ସଟ ଭିଡ଼ିଓରେ ସେଇ ଚ୍ୟାନେଲକୁ ପ୍ରମୋଟ୍ କରିଦେବି। ସେଥିପାଇଁ କମେଣ୍ଟ କରିବା ପାଇଁ ଭୁଲିବନି। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ସୁଇଫ୍ଟ କୋଡ଼୍ ଏଥିପାଇଁ ତୁମକୁ ଦରକାର ହେଇଥାଏ ଯେ ତୁମେ ଆଗକୁ ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ୍ କରିବ। ମୁଁ ବି ଆଗରୁ ସିଆଇଏଫ୍ କୋଡ଼୍କୁ ସୁଇଫ୍ଟ କୋଡ଼୍ ଭାବୁଥିଲି। ଯଦି ତୁମମାନେ ସିଆଇଏଫ୍ କୋଡ଼୍କୁ ସୁଇଫ୍ଟ କୋଡ଼୍ ଭାବୁଛ, ତାହେଲେ ତୁମମାନେ ଭୁଲ ଭାବୁଛ। ସୁଇଫ୍ଟ କୋଡ଼୍ ବ୍ୟାଙ୍କରୁ ଆଣିବା ପାଇଁ ପଡ଼ିଥାଏ ଆଉ ସିଆଇଏଫ୍ କୋଡ଼୍ ତୁମ ବ୍ୟାଙ୍କ ପାସବୁକ୍ରେ ଥାଏ। ସୁଇଫ୍ଟ କୋଡ଼୍ ଆଣିବା ପାଇଁ ଗଲେ ବ୍ୟାଙ୍କରେ ତୁମକୁ ପଚାରିବେ ଯେ ତୁମେ କ'ଣ ପାଇଁ ସୁଇଫ୍ଟ କୋଡ଼୍ ନେବ। ସେଇଠି ତୁମକୁ କହିବା ପାଇଁ ପଡ଼ିବ ଯେ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ସେଥିପାଇଁ ତୁମକୁ ସୁଇଫ୍ଟ କୋଡ଼୍ ଦରକାର। କାହିଁକି ନା ମୋର ବି ସେମିତି ହେଇଥିଲା। ସେଥିପାଇଁ ଯେତେବେଳେ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବ, ସେତେବେଳେ ଯାଇକି ଯିବ ବ୍ୟାଙ୍କକୁ ସୁଇଫ୍ଟ କୋଡ଼୍ ଆଣିବା ପାଇଁ। ତୁମକୁ ଦେଖାଇବା ପାଇଁ ପଡ଼ିବ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି, ନହେଲେ ସେମାନେ ସୁଇଫ୍ଟ କୋଡ଼୍ ଦେବେ ନାହିଁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଏସ୍ବିଆଇ, ପଞ୍ଜାବ ବ୍ୟାଙ୍କ ଭଲ ହୋଇଥାଏ ବୋଲିକି ବଡ଼ ୟୁଟ୍ୟୁବର ମାନେ କହିଥାନ୍ତି। ସେଥିପାଇଁ ସବୁବେଳେ ସରକାରୀ ବ୍ୟାଙ୍କକୁ ବ୍ୟବହାର କରିବ, ଦେଲେ ଠିକ୍ ଟାଇମ୍ରେ ପେମେଣ୍ଟ ଆସିବ। ସମସ୍ତେ ଏବେ ମୋତେ କମେଣ୍ଟ କରିକି ଜଣାଅ ଯେ ତୁମ ଚ୍ୟାନେଲରେ କେତେ ୱାଚ୍ ଟାଇମ୍ ହେଇଛି ଆଉ କେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଛି, ମୋତେ କମେଣ୍ଟ କରିକି ଜଣାଅ। ଯଦି ତୁମକୁ ବ୍ୟାଙ୍କରେ ସୁଇଫ୍ଟ କୋଡ଼୍ ନ ମିଳେ, ତାହେଲେ ମୁଁ ଯେମିତି ଗୁଗୁଲରେ ସର୍ଚ୍ଚ କରିକି ଦେଖେଇବି, ସେମିତି ତୁମମାନେ ସର୍ଚ୍ଚ କରିକି ଜାଣିପାରିବ ଯେ ତୁମ ବ୍ୟାଙ୍କର ସୁଇଫ୍ଟ କୋଡ଼୍ କ'ଣ। ହେଲେ ପ୍ରଥମେ ତୁମକୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ସେଇଠି ଯଦି ତୁମକୁ ସୁଇଫ୍ଟ କୋଡ଼୍ ନ ମିଳେ, ତାହେଲେ ମୁଁ ଯେମିତି ତୁମମାନଙ୍କୁ ବାହାର କରିକି ଦେଖେଇବି, ସେମିତି ତୁମମାନେ ବାହାର କରିପାରିବ। ଓକେ, କିନ୍ତୁ ପ୍ରଥମେ ତୁମକୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ପ୍ରଥମେ ତୁମକୁ ଗୁଗୁଲକୁ ଯିବା ପାଇଁ ପଡ଼ିବ। ଗୁଗୁଲକୁ ଗଲା ପରେ ଏଠି ତୁମକୁ ସର୍ଚ୍ଚ କରିବା ପାଇଁ ପଡ଼ିବ ଯେ Swift code finder. Swift code finder search କଲା ପରେ ଏଠି ଯେଉଁ ଉପରେ ପ୍ରଥମେ ଲିଙ୍କ୍ ଅଛି, ତା ଉପରେ ତୁମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ କ୍ଲିକ୍ କଲା ପରେ ଏଠି ତୁମକୁ କଣ୍ଟ୍ରି ସିଲେକ୍ଟ କରିବା ପାଇଁ ପଡ଼ିବ। କଣ୍ଟ୍ରି ସିଲେକ୍ଟ କଲା ପରେ ଏଠି ତୁମ ବ୍ୟାଙ୍କର ନାମ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ତୁମ ସିଟିର ନାମ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଏଠି ତୁମ ସୁଇଫ୍ଟ କୋଡ଼୍ ବାହାରିଯିବ। ତାକୁ ସିଲେକ୍ଟ କଲା ପରେ ଏଠି ତୁମ ବ୍ୟାଙ୍କର ଡିଟେଲ୍ସ ବାହାରିଯିବ। ସୁଇଫ୍ଟ କୋଡ଼୍ ବାହାରିବ, ବ୍ୟାଙ୍କର ନାମ ବାହାରିବ, ବ୍ୟାଙ୍କର ଆଡ୍ରେସ୍ ସବୁ ବାହାରିଯିବ। ତ ଏମିତି ଭାବରେ ତୁମ ବ୍ୟାଙ୍କର ସୁଇଫ୍ଟ କୋଡ଼୍ ବାହାର କରିପାରିବ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।